ବାଲେଶ୍ୱର ଜିଲ୍ଲାର ସୋର ସହରରେ ପବିତ୍ର ଦୁର୍ଗାପୂଜା ମହାସମାରୋହରେ ପାଳିତ ହେଉଛି।
ପରେ ଲୋକମାନଙ୍କର ଯେଉଁ ଭୟ ଥିଲା ସେ ବର୍ତ୍ତମାନ କମିଯାଇଛି ଓ ଏଇ ପୂଜାରେ ବହୁତ ଲୋକ ସମାଗମ ହେଉଛନ୍ତି। ଭକ୍ତମାନେ ଲମ୍ବା ଧାଡ଼ିରେ ଆସିକି ଅଷ୍ଟମୀ ପୂଜା ସାରିଛନ୍ତି।
ସୋର ବସଷ୍ଟାଣ୍ଡ, ସୋର ରାଧାନାଥ ପଡ଼ିଆ ନିକଟସ୍ଥ ରେଳ ଷ୍ଟେସନ, ନୂଆ ବସଷ୍ଟାଣ୍ଡ, ମାର୍କେଟ ଛକରେ ଆଜି ଅଷ୍ଟମୀ ପୂଜାରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ପାଳିତ ହେବା ସହ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ଏ ପୂଜା ସହିତ ଆରମ୍ଭ ଦିନରୁ ମୁଁ ଘନିଷ୍ଠ ଭାବରେ ଜଡ଼ିତ। ରାଧାନାଥ ମଣ୍ଡପ ପୂଜା, ଯେଉଁଟାକି ସୋରର ପ୍ରଥମ ସାର୍ବଜନୀନ ପୂଜା। ସୋର ବଜାରରେ ଅନେକ ମେଢ଼ ହେଇଛି।
ସୋର ସହରରେ ମା ଦୁର୍ଗା ପୂଜା ମହାସମାରୋହରେ ପାଳିତ ହେଉଛି। ସହରର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏଥିସହିତ ବିଭିନ୍ନ ପୂଜା ମଣ୍ଡପରେ ସୋର ପୋଲିସ ପ୍ରଶାସନ ତରଫରୁ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ଲାଇଭ୍ ଓଡ଼ିଶା ସୋରରୁ ଧୀରେଶ ଚନ୍ଦ୍ର ବେହେରା।
ଭଦ୍ରକ ମହାବୀର ଭବନରେ ଅନୁଷ୍ଠିତ ହୋଇଥିବା 33ତମ ରାଜ୍ୟସ୍ତରୀୟ ତାଇକୋଣ୍ଡା ସବ୍ ଜୁନିୟର ଓ ପଞ୍ଚମ କ୍ୟାଡେଟ୍ କ୍ୟୁରୋଗି ଓ ପୁମସେ ପ୍ରତିଯୋଗିତାରେ ସୋରରୁ 2 ଜଣ ସ୍ୱର୍ଣ୍ଣ ଓ 5 ଜଣ ବ୍ରୋଞ୍ଜ ପଦକ ପାଇଛନ୍ତି। ଏହି ପ୍ରତିଯୋଗିତାରେ 18 ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 7 ଜଣ ବିଜୟୀ ହୋଇଛନ୍ତି। ଗତ 12, 13 ଓ 14 ତାରିଖରେ ଅନୁଷ୍ଠିତ ତାଇକୋଣ୍ଡା ପ୍ରତିଯୋଗିତାରେ ସବ୍ ଜୁନିୟର ଗ୍ରୁପରୁ ତ୍ରିରାଙ୍ଗ ପ୍ରିୟଦର୍ଶିନୀ ଗୋଲ୍ଡ ମେଡାଲ ଏବଂ ଶ୍ରବଣ ମହାରଣା ଓ ମୃତ୍ୟୁଞ୍ଜୟ ନାୟକ ବ୍ରୋଞ୍ଜ ପଦକ ପାଇଛନ୍ତି। କ୍ୟାଡେଟ୍ ଗ୍ରୁପରେ ଗୋଲ୍ଡ ମେଡାଲ ସୁମନ ବେହେରା, ବ୍ରୋଞ୍ଜରେ ମହେଶ୍ୱର ସାହୁ, ଜମିଲ ଅକ୍ତର, ଶୁଭେନ୍ଦୁ କୁମାର ବଡ଼େଇ ପଦକ ପାଇ ବିଜୟୀ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁର ଗ୍ରାମରେ ଚୋରା ଦେଶୀ ମଦ ବେପାରୀଙ୍କ ପ୍ରାଦୁର୍ଭାବ ଯୋଗୁଁ ଗ୍ରାମବାସୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଗ୍ରାମର ମହିଳାମାନେ ଚୋରା ଦେଶୀ ମଦ ବିକ୍ରିକୁ ତୀବ୍ର ବିରୋଧ କରିଛନ୍ତି। ଅବକାରୀ ବିଭାଗ ଓ ସୋର ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ମହିଳାମାନେ ସୋର ଥାନା ଓ ଅବକାରୀ ବିଭାଗକୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏନେଇ ମହିଳାମାନେ ଏକ ପଥପ୍ରାନ୍ତ ସଭା କରିଛନ୍ତି। ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ମହାନ୍ତି, ସରପଞ୍ଚ ପ୍ରଫୁଲ୍ଲ ମହାନ୍ତି ମଧ୍ୟ ଉକ୍ତ ସଭାରେ ଯୋଗ ଦେଇଥିଲେ। ତେବେ ଚୋରା ମଦ ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଆଜି ଦୟାନିଧିପୁର ଗ୍ରାମରେ 10 10ଟା ମଦ ଦୋକାନ ଖୋଲି ବେଆଇନ ଭାବରେ ବିକ୍ରି କରୁଥିବାରୁ ସେଥିପାଇଁ ଆମେ ଅନନ୍ତପୁର ଫାଣ୍ଡି, ସୋର ଥାନା ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ତା ଏଗନେଷ୍ଟରେ ଆପ୍ଲିକେସନ୍ ଦେଇଛୁ, ଯେହେତୁ ଜଲ୍ଦି ଏଟା ବନ୍ଦ କରାଯାଉ ଏବଂ ଗାଁରେ ଶୃଙ୍ଖଳା ଅଣାଯାଉ।
ଆଜି ମଦ ବିଶୃଙ୍ଖଳା ପାଇଁ ଗାଁରେ ସବୁବେଳେ ବିଶୃଙ୍ଖଳା ଚାଲିଛି। ସେଥିପାଇଁ ଆମେ ସମସ୍ତେ ଗ୍ରୁପ ଯୋଗାଡ଼ କରିକି ଆସିଛୁ ଯେ କି ଆପ୍ଲିକେସନ୍ ଲେଖା ହେଇକି ଦିଆହେଇଛି ଫାଣ୍ଡିରେ, ଥାନାରେ ଆଉ।
ସବୁଆଡ଼େ ପାର୍ବଣର ମାହୋଲ। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ଜାଗାରେ ଗଢ଼ି ଉଠିଛି ଦୁର୍ଗା ମେଢ଼। ଘଟଗାଁ ମା ତାରିଣୀ ମନ୍ଦିର ପରିସରରେ ଦୀର୍ଘ ବର୍ଷ ହେବ ଦୁର୍ଗାଙ୍କ ପୂଜା ପାଳିତ ହେଉଛି। ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ଦୁର୍ଗାପୂଜା ପାଳିତ ହେଉଛି। ଏହି ପୂଜାରେ ଘଟଗାଁବାସୀଙ୍କ ମନରେ ବେଶ ଉତ୍ସାହ ପ୍ରକାଶ ପାଇଛି। ପ୍ରତ୍ୟେକ ଦିନ ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତ୍ୟେକ ଦିନ ଭିଡ଼ ପରିଲକ୍ଷିତ ହେଉଛି।
ଆଜି ଏକ ପବିତ୍ର ଦୁର୍ଗାଷ୍ଟମୀ ଅବସରରେ ମୁଁ କହିବାକୁ ଯାଉଛି, ଏଇ ଦୁର୍ଗାଷ୍ଟମୀରେ ବହୁତ ସାରା ବହୁତ ଲୋକଙ୍କ ଭିଡ଼ ହେଇଛି। ଏଇ ଘଟଣାରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବହୁତ ଭକ୍ତ ବି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ। ତ ଆମେ ବି ଆମ ମନସ୍କାମନା ନେଇକି ଆସିଛୁ, ଆଶା କରୁଛୁ ମନସ୍କାମନା ପୂର୍ଣ୍ଣ ହେବ।
ତ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିକି ସମସ୍ତଙ୍କୁ ସେ ଶକ୍ତି ପ୍ରଦାନ କରନ୍ତୁ। ସେ ଜ୍ଞାନଦାୟିନୀ ମା, ଶକ୍ତିଦାୟିନୀ ମା, ମାତୃରୂପିଣୀ ମା, ତ ସମସ୍ତେ ଶକ୍ତି ପ୍ରଦାନ କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତେ ଯେମିତି ଖୁସିରେ ରୁହନ୍ତୁ।
ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଇନ୍ଦୁପୁର ସିଏଚ୍ସି କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ 11 ଦଫା ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ପ୍ରତିମାସ 5 ତାରିଖ ମଧ୍ୟରେ ଦରମା ପ୍ରଦାନ, ଶିକ୍ଷାଗତ ଯୋଗ୍ୟତା ଓ ଅଭିଜ୍ଞତାକୁ ଭିତ୍ତି କରି ପଦୋନ୍ନତି, ଆଶାକର୍ମୀମାନଙ୍କୁ ମୋବାଇଲ ଫୋନ୍ ପ୍ରଦାନ, 25 ଲକ୍ଷ ଟଙ୍କାର ବୀମା ଘୋଷଣା ଆଦି ପ୍ରମୁଖ ଦାବି ରହିଛି। ସଂଘର ସମ୍ପାଦିକା ନନ୍ଦିନୀ ସ୍ୱାଇଁ, ସଭାପତି କାନ୍ତିପ୍ରଭା ନାୟକଙ୍କ ସମେତ ଅନ୍ୟ ଆଶାକର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଆମର ଆଶାକର୍ମୀମାନଙ୍କର 11 ଦଫା ଦାବିକୁ ନେଇକରି ଇନ୍ଦୁପୁର CSC ଆଗରେ ଧାରଣା ଦିଆହେଇଥିଲା।